କୁହାଯାଏ ସମୁଦ୍ର ଅତଳ ଗଭୀରରେ ଅନେକ କିଛି ଲୁଚି ରହିଛି, ଯାହାକୁ ବୈଜ୍ଞାନିକମାନେ ଖୋଜି ଚାଲିଛନ୍ତି। ସମୁଦ୍ରରେ ମିଶି ହଜିଯାଇଥିବା ବଡ଼ ବଡ଼ ସହର, ଜାହାଜ ଅଥବା ସଭ୍ୟତା ସବୁର ଅବଶେଷରୁ ମିଳିଥାଏ କିଛି କିଛି ସୂଚନା। ଅନୁସନ୍ଧାନ ଯାହା କିଛି ମିଳେ, ତାହା ସମ୍ବନ୍ଧରେ ଜାଣିଲେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଲାଗେ। ସେହିଭଳି ସମୁଦ୍ର ତଳେ ଲୁଚି ରହିଥିବା ଗୋଟିଏ ସହର ସମ୍ପର୍କରେ ସୂଚନା ମିଳିଛି। ସ୍କୁବା ଡାଇଭିଂ ସମୁଦ୍ରରେ 2000 ବର୍ଷ ପୁରୁଣା ପାର୍ଟି ସିଟି ଖୋଜି ବାହାର କରିଛନ୍ତି। ଏହି ପାର୍ଟି ସିଟି ବିଷୟରେ ଜାଣିବା ପରେ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସମୁଦ୍ର ତଳେ ମିଳିଥିବା ଏହି ପାର୍ଟି ସିଟିକୁ ରୋମାନ ସମୟର ବୋଲି କୁହାଯାଉଛି। ଏହି ପାର୍ଟି ସିଟିରେ ଏପରି ଅନେକ ପ୍ରମାଣ ମିଳିଛି, ଯାହା ଦର୍ଶାଉଛି ଯେ ଏହା ହଜାର ବର୍ଷ ପୁରୁଣା। ଆସନ୍ତୁ ଜାଣିବା ସମୁଦ୍ର ତଳେ ମିଳିଥିବା ଏହି ପାର୍ଟି ସିଟି ବିଷୟରେ। ଏହି ରିପୋର୍ଟ ଅନୁଯାୟୀ ଇଟାଲୀର ୟୁରୋପୀୟ ଦେଶରେ ଥିବା ବାଇଏ ସହରରେ ଥିବା ସମୁଦ୍ରରେ ବୁଡ଼ି ଯାଇଥିବା 2000 ବର୍ଷ ପୁରୁଣା ଏହି ପାର୍ଟି ସିଟି ଦେଖିବାକୁ ମିଳିଛି। ଏହି ପାର୍ଟି ସିଟିକୁ ରୋମାନ ସମୟର ବୋଲି କୁହାଯାଉଛି। ବିଶ୍ୱାସ କରାଯାଏ ଯେ ରୋମାନ ସମୟରେ ଶକ୍ତିଶାଳୀ ଲୋକମାନେ ଏହି ପାର୍ଟି ସିଟିରେ ପାର୍ଟି କରୁଥିଲେ। ଏଠାରେ ବିଳାସପୂର୍ଣ୍ଣତା ପାଇଁ ସମସ୍ତ ବ୍ୟବସ୍ଥା ଥିଲା। ଲୋକମାନେ ଏଠାକୁ କେବଳ ପାର୍ଟି କରିବା ପାଇଁ ଆସନ୍ତି। କିନ୍ତୁ ବହୁ ବର୍ଷ ପୂର୍ବେ ଏହି ସହରଟି ସମ୍ପୂର୍ଣ୍ଣ ଭାବେ ସମୁଦ୍ରରେ ବିଲୀନ ହୋଇଯାଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସମ୍ରାଟ ଅଗଷ୍ଟସ୍, ସମ୍ରାଟ ନେରୋ, ସମ୍ରାଟ କାଲିଗୁଲାଙ୍କ ମହଲ ବାଏ ସହରରେ ଥିଲା, ଯାହା ସମୁଦ୍ରରେ ଦେଖିବାକୁ ମିଳିଛି। ବୈଜ୍ଞାନିକମାନେ କହିଛନ୍ତି, ଆଗ୍ନେୟଗିରି ଉଦ୍ଗୀରଣ ହେତୁ ପାର୍ଟି ସିଟି ସମୁଦ୍ରରେ ବୁଡ଼ି ଯାଇଥିଲା। ପାର୍ଟି ସିଟିରେ ଅନେକ ଭଙ୍ଗା କାନ୍ଥ ଏବଂ ଘର ଦେଖିବାକୁ ମିଳିଛି। ଏହା ବ୍ୟତୀତ ଅନେକ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳିଛି। ସ୍କୁବା ଡାଇଭିଂରୁ ଏହି ସ୍ଥାନରେ ବହୁତ ସହରର ଅବଶେଷ ମିଳିଛି। ତେବେ ଏ ତ ଥିଲା ସମୁଦ୍ରରେ ବୁଡ଼ି ରହିଥିବା 2000 ବର୍ଷ ପୁରୁଣା ପାର୍ଟି ସିଟି, ଯାହାର ଅନୁସନ୍ଧାନ ମିଳିଯାଇଛି। ତେବେ ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।